ଭାଇରାଲ ହେଉଛି ପାରଳାଖେମୁଣ୍ଡି ଅଟଳ ଚିଲଡ୍ରେନ ପାର୍କରେ ଭୂତ ଦୋଳି ଖେଳୁଥିବା ଭିଡିଓ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଅଟଳ ଚିଲଡ୍ରେନ ପାର୍କରେ ଭୂତ ଦୋଳି ଖେଳୁଥିବା ନେଇ ଏକ ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଏହି ଘଟଣାଟି ଗତକାଲି ଅର୍ଥାତ୍ 24/1/2022 ତାରିଖ ଖରାବେଳେ ଘଟିଥିବା ସୂଚନା ରହିଛି। ଗୋଟିଏ ବ୍ୟକ୍ତି ନିଜ ଘର ଛାତ ଉପରେ ଥିବାବେଳେ ଖରାବେଳେ ଉକ୍ତ ଚିଲଡ୍ରେନ ପାର୍କରେ ଦୁଇଟି ଦୋଳି ଝୁଲୁଥିବା ଦେଖିଥିଲେ। ଏହାପରେ ସେ ଉକ୍ତ ପାର୍କରେ ଦେଖିଲା ବେଳକୁ କୌଣସି ବ୍ୟକ୍ତି ବିଶେଷ ଦେଖାଯାଇନଥିଲେ। ଏପରିକି ପବନର ବେଗ ମଧ୍ୟ ସେଭଳି ନଥିଲା ଯେ ଏହି ଦୁଇଟି ଦୋଳି ଝୁଲି ପାରନ୍ତା। ଦେଖିବାକୁ ଗଲେ କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଉକ୍ତ ଚିଲଡ୍ରେନ ପାର୍କଟି ବନ୍ଦ ହୋଇ ରହିଛି। ଉକ୍ତ ଦୋଳି ବହୁ ସମୟ ଝୁଲିବା ଦେଖି ସେ ନିଜ ମୋବାଇଲରେ ରେକର୍ଡିଂ କରିଥିବା ଜାଣିବାକୁ ମିଳିଛି। ହେଲେ ଏହି ଦୋଳିଟି କିଏ ଝୁଲାଇ ଚାଲି ଯାଇଥିଲା ନା ଏହା କୌଣସି କାରଣବଶତଃ ଝୁଲୁଥିଲା, ତାହା ଅସ୍ପଷ୍ଟ ରହିଛି।